ଶବ୍ଦ ପରିଚୟର ପ୍ରଶ୍ନ ଉତ୍ତର। ଶବ୍ଦ କାହାକୁ କୁହନ୍ତି? ଏକ ବା ଏକାଧିକ ବର୍ଣ୍ଣ ସହାୟତାରେ ସୃଷ୍ଟି ହୋଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ଧ୍ୱନି ସମୂହକୁ ମଧ୍ୟ ଶବ୍ଦ କୁହାଯାଏ। ଶବ୍ଦ କେତେ ପ୍ରକାରର ଓ ସେମାନଙ୍କ ନାମ କ'ଣ? ଶବ୍ଦ ଚାରି ପ୍ରକାରର: ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦର ପାଞ୍ଚଟି ଉଦାହରଣ ଦିଅ। ହସ୍ତୀ, ସୂର୍ଯ୍ୟ, ଅଗ୍ନି, କୂପ, ଅରଣ୍ୟ। ତଦ୍ଭବ ଶବ୍ଦର ପାଞ୍ଚଟି ଉଦାହରଣ ଦିଅ। ନଈ, ମଶାଣି, ଘୋଡ଼ା, ମିରିଗ, କଙ୍କଡ଼ା। ଦେଶଜ ଶବ୍ଦର ପାଞ୍ଚଟି ଉଦାହରଣ ଦିଅ। କୁଟା, ସଡ଼କ, ପିଲା, ଗିନା, ଅଳିଆ। ବୈଦେଶିକ ଶବ୍ଦର ପାଞ୍ଚଟି ଉଦାହରଣ ଦିଅ। ଅକଲ, ମାଲିକ, କାବୁ, ପପାୟା, ମାଷ୍ଟର। ନିମ୍ନଲିଖିତ ଶବ୍ଦଗୁଡ଼ିକୁ କେଉଁ ଶ୍ରେଣୀର ଲେଖ? ତତ୍ସମ ଶବ୍ଦରେ ଆସିବ ନଦୀ, ସୂର୍ଯ୍ୟ, ଅଗ୍ନି, ଋଷି, ବଧୂ, କୂଳ, ପ୍ରତିଷ୍ଠା, ଜାଜ୍ୱଲ୍ୟମାନ। ତଦ୍ଭବରେ ଆସିବ ନେଉଳ, ପୋଖରୀ, ଓଠ, ମାଙ୍କଡ଼, ହାତୀ, ଭାରିଜା। ଦେଶଜରେ ଯିବ ଅଇଁଠା, ଅରୁଆ, ଅଗାଡ଼ି, ଅଖ, ଗିନା, ପିଲା। ବୈଦେଶିକରେ ଯିବ ଜମିଦାର, କିଲା, ଜିଲ୍ଲା, ବେଞ୍ଚ, ପିସ୍ତଲ, ପାଦ୍ରୀ, ବୋତଲ, ଜଜ୍, ଡାକ୍ତର ଆଦି।